ଶୁକ୍ରବାର ବରଗଡ଼ ଏସ୍ପି କାର୍ଯ୍ୟାଳୟଠାରେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ମାଓବାଦୀମାନେ ହେଲେ ପୂଜା ଟାଟି ଓ ସାଇଡୁ ପଦମ। ଏମାନେ ବରଗଡ଼ ରେଞ୍ଜରେ ଲାଲବାହିନୀ କାମରେ ସକ୍ରିୟ ଥିଲେ। ଦୁହେଁ ବରଗଡ଼ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
हाँ, क्यों बोलने से हम लोग को हम 2008 में नक्सलवाद में शामिल हुए हैं। शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान और कुछ कुछ दिक्कत आने के बहुत सारा समस्या है उसमें भी। उसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलाएंगे करके हम आत्मसमर्पण आज से कर रहे हैं। उसलिए आज नया ज़िंदगी को लेकर हम अच्छे से रहेंगे करके हम सोच रहे हैं।
वो 2009 में माओवादी में शामिल हुआ था, इसलिए अभी 2009 में अभी तक 2014 में अभी तक वो माओवाद में काम किया, अब तक कुछ भी फ़ायदा नहीं मिलता है। इसलिए माओवादी रास्ते को छोड़ के हम अभी बरगढ़ डीआईजी के साथ हम अब आज सरेंडर किया सर।
ଏମାନେ ଦୁଇ ଜଣ 2008 ମସିହାରେ ଅମିଲା ମାଓ ସଂଗଠନରେ ସାମିଲ ହୋଇଥିଲେ। ତେବେ ମାଓ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଜୀବନଯାପନ କାଟିବା ପାଇଁ ଏମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସରକାରଙ୍କର ଯାହା ସୁବିଧା ରହିଛି, ତାକୁ ନେଇ ଆମେ ଶାନ୍ତିରେ ଚଳିବୁ ବୋଲି ସାଇଟୁ ଓ ପୂଜା କହିଛନ୍ତି।
ଆଇଜି ସାର୍ କହିଛନ୍ତି ସେମିତି ଆମର ଇଏ ବରଗଡ଼ ପ୍ଲାଟୁନର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ DCM ର୍ୟାଙ୍କରେ ଅଛି, ସେ ଆଉ ACM ଯେ କି ବଲାଙ୍ଗୀର LOSର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ଼ ଅପରେସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଇଠି ସରେଣ୍ଡର କରିଛି।
ଏମାନେ ବରଗଡ଼ ଜିଲ୍ଲା ପାଇକମାଳ ଗନ୍ଧମାର୍ଦ୍ଦନ ପର୍ବତଠାରେ ରହି ବିଭିନ୍ନ ମାଓ ଅପରେସନ କରୁଥିଲେ। ସରକାରଙ୍କ ତରଫରୁ ପୂଜାଙ୍କ ନାମରେ 4 ଲକ୍ଷ ଓ ସାଇଟୁଙ୍କ ନାମରେ 3 ଲକ୍ଷ ପୁରସ୍କାର ରାଶି ଘୋଷଣା ହୋଇଥିଲା। ଆତ୍ମସମର୍ପଣ ପରେ ଉଭୟଙ୍କ ପାଖରୁ ମାଓ ହିଂସାରେ ବ୍ୟବହୃତ କରାଯାଉଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
कुछ दिन से काफ़ी ऑपरेशन, एंटी नक्सल ऑपरेशन କରୁଥିଲେ और ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ ଅପରେସନ୍ ଚାଲୁଥିଲା, କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲୁଥିଲା। ଏବେ under the guidance of Honourable Union Home Minister decide ହେଲା କି ନକ୍ସଲିଜମକୁ ଆମେ ମାର୍ଚ୍ଚ 2026ରେ ଖତମ କରିବୁ ଆମେ। ତ under guidance of Honourable Union Home Minister, our Chief Minister and DGP sir, ଆମେ ସବୁ ଅପରେସନ୍ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି और ସାଇମଲ୍ଟେନିୟସଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲରେ କିଛି କିଛି ଲୋକ ମିସଗାଇଡେଡ଼ ହେଇକି ପଡ଼ିଯାଉଛନ୍ତି, ସେମାନେ କେମିତି ଫେରିବେ, ସେ through developmental activity also police action ବି ଚାଲୁଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।